ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଗୁରୁବାର ଦିନ ବାଲେଶ୍ୱର ବାମପଦା ନସି ବିଜନେସ୍ ପାର୍କରେ ଷଷ୍ଠ ଝୋଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମହିଳା, ପୁରୁଷ ଏବଂ ଯୁବତୀଙ୍କୁ ମିଶାଇ 150 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନେ ଝୋଟିରେ ଅତି ସୁନ୍ଦର ଭାବେ ଲକ୍ଷ୍ମୀପାଦ, ପଦ୍ମଫୁଲ, ଶଙ୍ଖ, ହାତୀ, ଧାନଶୀଷା ଓ 16 କୋଠି ପଦ୍ମ ଆଙ୍କିଥିଲେ, ଯାହାକୁ ଦେଖି ଦର୍ଶକ ଏବଂ ଆୟୋଜକ ବିଭୋର ହୋଇଥିଲେ। ଦିନ 3ଟାରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇ ଦିନ 5:30 ବେଳେ ଶେଷ ହୋଇଥିଲା। ପୂର୍ବରୁ ଲକ୍ଷ୍ମୀପାଦ, ପଦ୍ମଫୁଲ, ଶଙ୍ଖ ଇତ୍ୟାଦି ବିଷୟବସ୍ତୁକୁ ଆଧାର କରି ପ୍ରତିଯୋଗିତା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅକ୍ଷର ଝୋଟି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗୀମାନେ ପିଠଉରେ ଝୋଟି ଆଙ୍କିବା ପରେ ସେଥିରେ କଳସ ବସାଇ ଫୁଲ, ବରକୋଳି ପତ୍ର, ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ।
ଏଠି ଓଡ଼ିଆ ବର୍ଣ୍ଣମାଳା ଉପରେ ଝୋଟି କରିଛି। ବାସ୍, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ତ ଜାଣିନଥିଲି, ଏବେ ଶୁଣିଲି, ଶୁଣିକି ଆସିଛି। ଗୁରୁବାର ଲକ୍ଷ୍ମୀ ପୂଜା, ଝୋଟି ଦେବା, ରାତିରେ ଉଠିବା, ପୂଜା କରିବା, ଏମିତି ଘଟ ବସେଇବା, ବହୁତ କିଛି ଅଛି, ମୁରୁଜ ପକାଇବା। ଓଡ଼ିଆ ବର୍ଣ୍ଣମାଳା ଉପରେ ସବୁ ମାନେ ଓଡ଼ିଆ ବର୍ଣ୍ଣମାଳାକୁ ନେଇକି ଫୁଲ କରିକି ଝୋଟି କରିବେ ଆଉ।
ଏହିଭଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ଝୋଟିଗୁଡ଼ିକୁ ଆୟୋଜକଙ୍କୁ ବେଶ୍ ମୁଗ୍ଧ କରିଥିଲା। ଉତ୍କଳର ଝୋଟିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ପ୍ରତିବର୍ଷ ମାର୍ଗଶିର ମାସ ପଞ୍ଚମ ପାଳି ଗୁରୁବାର ଦିନ ଏହିଭଳି ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଏହା ସହ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ ମଧ୍ୟ କରାଯାଇଥାଏ। ମାର୍ଗଶିର ମାସ ଗୁରୁବାରରେ ଝୋଟି ପକାଇବା ଭଳି ଓଡ଼ିଆ ଘରର ଅନନ୍ୟ ପରମ୍ପରା ପ୍ରତି ଲୋକଙ୍କୁ ଅଧିକ ସଚେତନ କରିବା ଉଦ୍ଦେଶ୍ୟରେ ଆଜିକୁ 6 ବର୍ଷ ହେବ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା କହନ୍ତି ଆୟୋଜକ।
ଏହାର ଉଦ୍ଦେଶ୍ୟ ହେଉଛି ଯେ ଝୋଟି କଳାଟା ଯେଉଁଟା ଆସ୍ତେ ଆସ୍ତେ ଝିଅମାନେ ଭୁଲି ଯାଉଛନ୍ତି, ତାକୁ ଆମେ ପୁନର୍ଜୀବିତ କରିବା ପାଇଁ ଚାହୁଁଛୁ। ଏଇଟା ଗୋଟେ ଆମ ଓଡ଼ିଆ ଜାତିର ପରମ୍ପରା। ଏଇଟା ଆମେ ଲକ୍ଷ୍ମୀ ପୂଜା ବା ମାଣବସାରେ କରୁଥାଉ, ସମସ୍ତ ପର୍ବପର୍ବାଣିରେ ଝୋଟି ଘରେ ଦେଉଥାଉ। ଏ ଗୋଟେ ଏଭଳିଆ କଳା ଯାହା ଆମେ ଡ୍ରଇଂ ନ ଶିଖିଲେ ବି ସବୁ ନାରୀମାନେ ଏଇଟା କଳାଟା ଜାଣିଛନ୍ତି। ଯେମିତି ବି ହଉ, ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସେମାନେ ଏ ଝୋଟିଟା ପକାନ୍ତି। ସେଇ ଝୋଟିର ପୁନରୁଦ୍ଧାର କରିବା ପାଇଁ, ତାକୁ ଆହୁରି ଲୋକଲୋଚନକୁ ଆହୁରି ଭଲ ଭାବରେ ଆଣିବା ପାଇଁ ଗାଁ ଗହଳ ସବୁଆଡ଼ୁ ଏଠିକି ଆସୁଛନ୍ତି। ମାନେ ବସ୍ତା, ସୋର, ଭଦ୍ରକ ପାଖରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଏଠିକି ଆସୁଛନ୍ତି। ଏଇ କିଛି ପିଲା ଅଛନ୍ତି ଯେଉଁମାନେ କୋରାପୁଟରୁ ଆସୁଛନ୍ତି, କଳାହାଣ୍ଡିରୁ ଆସୁଛନ୍ତି, ସେମାନେ ମଧ୍ୟ ଏଠି ଝୋଟି ଦେଉଛନ୍ତି। ନା, ସମସ୍ତେ ଯୁବକ ଯୁବତୀ ଯିଏ ସବୁ ସାନ ପିଲା ପର୍ଯ୍ୟନ୍ତ ଏଠି ଝୋଟି ଦେଉଛନ୍ତି। ଏଇଟା ଗୋଟେ ଝୋଟି ମହୋତ୍ସବ ଆମର କରାହେଉଛି। ତେଣୁ ଏଇଟା ପ୍ରତିବର୍ଷ ଚାଲେ, ଆଜିକି ଷଷ୍ଠ ବର୍ଷ ହେଲାଣି ଏଇଟା ଚାଲି ଆସୁଛି ଏଠି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।